ତାଙ୍କୁ କହୁଛି କି ଆମେ ପୋଲିସର ସାହାଯ୍ୟ ସବୁବେଳେ ପାଇବେ। ସେମାନେ ପୋଲିସରେ ଯେଉଁ ଏଠି କର୍ମଚାରୀମାନେ ଅଛନ୍ତି, ସେମାନେ ଆପଣ ସମସ୍ତଙ୍କର ସେବା ପାଇଁ ଏଠିକି ଅଛନ୍ତି। ଆପଣ
କୋଟି କୋଟି ଧନ୍ୟବାଦ। ଆଦରଣୀୟ ଏମଏଲଏ ସାହେବ, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସେ ଆସିଲେ, ସେ ବହୁମୂଲ୍ୟ ସମୟ ଦେଲେ।
ଦିର୍ଘଦିନର ପ୍ରତିକ୍ଷା ପରେ ଉଦଘାଟିତ ହେଲା ବାଲିଆପାଳ ଥାନାର ନବନିର୍ମିତ ଵିଲଡିଂ। ମଙ୍ଗଳବାର ପୂର୍ବ ନିର୍ଧାରିତ ସମୟରେ ପୁଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲଙ୍କ ଉପସ୍ଥିତିରେ ଏହି ନବନିର୍ମିତ ନୂତନ କୋଠାକୁ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଏସପି ସାଗରିକା ନାଥଙ୍କ ସଭାପତିତ୍ୱରେ ଉଦ୍ଘାଟନ ଉତ୍ସବରେ ଶ୍ରୀ ବଂଶଲ ନିଜ ବକ୍ତବ୍ୟରେ ଜନସାଧାରଣ ପୁଲିସକୁ ସହଯୋଗ କରିବା ସହିତ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦିଗରେ ସହଯୋଗ କରିବା ପାଇଁ କାମନା କରିଥିଲେ ଏବଂ ବାଲିଆପାଳ ଜନସାଧାରଣ ଶାନ୍ତି ଶୃଙ୍ଖଳାକୁ ପସନ୍ଦ କରନ୍ତି, ଶାନ୍ତିପ୍ରିୟ ବାଲିଆପାଳ ଅଞ୍ଚଳର ଜନସାଧାରଣଙ୍କୁ ସେ କୃତଜ୍ଞତା ଜଣାଇଥିଲେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପୋଲିସ ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ନିର୍ଦ୍ଦେଶକ ଦିଅନ୍ତି ବୋଲି ସେ କହିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ସଞ୍ଜୟ କୁମାର, ପୂର୍ବାଞ୍ଚଳ ପୁଲିସ ନିର୍ଦ୍ଦେଶକ ହିମାଂଶୁ କୁମାର ଲାଲ ଅତିଥି ଭାବରେ ଯୋଗଦେଇଥିଲେ। ବସ୍ତା ଏସଡିପିଓ ମାନସ ଦେଓ, ବାଲିଆପାଳ ଥାନା ଅଧିକାରୀ ପ୍ରଶାନ୍ତ କୁମାର ଜେନା, ଜାମକୁଣ୍ଡା ଫାଣ୍ଡି ଅଧିକାରୀ ଶାରଦା ପ୍ରସନ୍ନ ମୁଦୁଲି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବରେ ବାଲିଆପାଳ ବ୍ଲକର ସରପଞ୍ଚ, ସମିତି ସଦସ୍ୟ ତଥା ବହୁ ନିର୍ବାଚନ ଜନପ୍ରତିନିଧି ଓ ଜନସାଧାରଣ ଯୋଗଦେଇଥିଲେ।
ମାନନୀୟ ଆମର ଏମଏଲଏ ସାହେବ ଥିଲେ, ଏ ବହୁତ ସମୟ ଧରିକରି ଆମର ଇଚ୍ଛା ଥିଲା କି ଏଠି ଗୋଟେ ନୂଆ ଭବନ ତିଆରି କରାଯାଉ, ଯେହେତୁ କି ଏ ବହୁତ ପୁରାନା ପୋଲିସ ଷ୍ଟେସନ, 1942ରେ ଏଇଟା ସ୍ଥାପିତ ହେଇଥିଲା ଆଉ ପୁରାଣା ଭବନ ବର୍ତ୍ତମାନ ଭଲ ଅବସ୍ଥାରେ ନଥିଲା। ତେଣୁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ପୋଲିସ ଷ୍ଟେସନ ପାଇଁ ଫଣ୍ଡ ସାଙ୍କସନ କରିଥିଲେ। ସେଥିପାଇଁ ପାଖାପାଖି 2 କୋଟି ଟଙ୍କାର ଏଟା ଭବନର ନିର୍ମାଣ ହୋଇଛି। ଆପଣ ନିଜେ ଦେଖିଛନ୍ତି କେତେ ସୁନ୍ଦର ଭବନର ଅଛି। ଏଥିରେ ସବୁ ସୁବିଧା ଯେଉଁ ଲୋକମାନେ ଏଠିକି ଆସିବେ ତାଙ୍କୁ ଯୋଗାଇ ଦିଆଯାଇଛି। ମୁଁ ଆଶା କରୁଛି କି ଏତେ ସୁନ୍ଦର ଭବନ ହେଲେ, ସୁବିଧା ହେଲେ, ଆମର ଯେଉଁ ପୋଲିସର ଯେଉଁ ସେବା କାର୍ଯ୍ୟ ଅଛି, ସେଥିରେ और ଭଲ ଭାବରେ ଆମେ ଲୋକ, ଏ ଅଞ୍ଚଳର ଲୋକମାନେ ଯେଉଁ ଅଛନ୍ତି, ତାଙ୍କୁ ଆମେ ଦେଇପାରିବୁ।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।